ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଆଇପିଏଲ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଞ୍ଚିର ଝାଡ଼ଖଣ୍ଡ ଷ୍ଟେଟ୍ କ୍ରିକେଟ ଆସୋସିଏସନ୍ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଧୋନିଙ୍କୁ ବ୍ୟାଟିଂ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଥିଲା। ଏମ୍ଏସ୍ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟକୁ ଅଲବିଦା କହିସାରିଛନ୍ତି। ଏବେ ଖାଲି ଆଇପିଏଲ୍ରେ ଖେଳିବା ନଜର ଆସନ୍ତି। ଆଇପିଏଲ୍ 2023 ପାଇଁ ଧୋନି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଇପିଏଲ୍ 2023 ପୁଣି ଥରେ ପୁରୁଣା ଫର୍ମାଟରେ ଖେଳାଯିବ ଏବଂ ଏହି ବର୍ଷ ସବୁ ଫ୍ରାଞ୍ଚାଇଜ୍ ଟିମ୍କୁ ନିଜର ହୋମ୍ ଗ୍ରାଉଣ୍ଡରେ ଖେଳିବାର ମୌକା ମିଳିବ। କୋଭିଡ-19 ପାଇଁ ଆଇପିଏଲ୍ 2022କୁ ଗତ ବର୍ଷ ୟୁଏଇରେ ଖେଳିବାକୁ ପଡ଼ିଥିଲା ଏବଂ ଭାରତରେ ହୋଇଥିଲେ ମଧ୍ୟ ବଛାଯାଇଥିବା କେତୋଟି ଷ୍ଟାଡିୟମରେ ହିଁ ଖେଳାଯାଇଥିଲା। ଆଇପିଏଲ୍ 2022ରେ ଧୋନି ଅଧିନାୟକ ପଦ ଛାଡ଼ି ଦେଇଥିଲେ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ସ୍ଥାନରେ ଅଧିନାୟକ କରାଯାଇଥିଲା। କିନ୍ତୁ ସିଜନର ଅଧାରୁ ସେ ଅଧିନାୟକ ପଦ ଛାଡ଼ି ଦେଇଥିଲେ ଏବଂ ଏହାପରେ ଧୋନିଙ୍କୁ ପୁଣି ଥରେ ଅଧିନାୟକ ବନାଯାଇଥିଲା। ମାନାଯାଉଛି କି ଆସୁଥିବା ସିଜନରେ ମଧ୍ୟ ଧୋନି ଟିମ୍ର ଅଧିନାୟକ ଭାର ସମ୍ଭାଳିବେ ଏବଂ ଟିମ୍ର ଭବିଷ୍ୟତ ଅଧିନାୟକ ଖୋଜିବାରେ ସାହାଯ୍ୟ କରିବେ।